ଆଜି ଆମେ ସୁଜି ଏବଂ ସିମେଇରେ କ୍ରିସ୍ପି ଦୋସା ପ୍ରସ୍ତୁତ କରିବା, ଯାହା ଖାଇବା ପାଇଁ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମଜାଦାର ରେସିପିକୁ। ଏଇଠି ମୁଁ ନେଇଛି ଗୋଟେ କପ୍ ସିମେଇ, ଗୋଟେ କପ୍ ସୁଜି ଏବଂ ଗୋଟେ କପ୍ ଦହି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସୁଜି ଏବଂ ସିମେଇକୁ ଦେଇଦେବା ଏବଂ ଏହାର ଫାଇନ୍ ପାଉଡ଼ର ବନେଇ ନେବା। ତେବେ ଆପଣମାନେ ଏଇଠି ଦେଖୁଛନ୍ତି, ସୁଜି ସିମେଇର ଫାଇନ୍ ପାଉଡ଼ର ଆମର ହେଇସାରିଛି। ଏଥିରେ ଆମେ ଗୋଟେ କପ୍ ଦହିକୁ ଆଡ଼୍ କରିନେବା, ତା ସହିତ ଗୋଟେ କପ୍ ପାଣିକୁ ମଧ୍ୟ ଆଡ଼୍ କରିନେବା ଏବଂ ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଏ ବ୍ୟାଟରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯାହାଦ୍ୱାରା ସୁଜି ଆମର ହାଲକା ଟିକେ ଫୁଲିଯିବ। 5 ମିନିଟ୍ ପରେ ଏହି ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଏବଂ 1/4 ଟି ସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର। ଭଲ ଭାବରେ ମିକ୍ସ କରିନେବା। ଦୋସା ପାଇଁ ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେବା। ଗୋଟେ ଡ୍ରପ୍ ତେଲ ଦେଇକି ଟିସୁ ପେପରରେ ଭଲ ଭାବରେ ପୋଛି ନେବା। ବର୍ତ୍ତମାନ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରରୁ ଗୋଟେ ସ୍ପୁନ୍ ଦେଇକି ଭଲ ଭାବରେ ଦୋସା ଆକାର, ଗୋଲ ଆକାର କରିକି ସ୍ପ୍ରେଡ଼୍ କରିନେବା ପତଳା କରିକି। ବ୍ୟାଟରର କନସିଷ୍ଟାନ୍ସି ଯଦି ଆପଣଙ୍କୁ ଟିକେ ମୋଟା ଲାଗୁଥାଏ, ତେବେ ଆଉ 1ରୁ 2 ଚାମଚ ପାଣି ଆଡ଼୍ କରିପାରିବେ। ତାପରେ କିଛି ତେଲକୁ ମୁଁ ବ୍ରସ୍ କରି ନେଇଛି ଦୋସା ଉପରେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି କ୍ରିସ୍ପି ଦୋସା ଆମର ରେଡ଼ି ହେଇସାରିଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ପୁଣି ଥରେ ଟିସୁ ପେପରରେ ମୁଁ ଭଲ ଭାବରେ ତାୱାଟିକୁ କ୍ଲିନ୍ କରି ନେଉଛି। ତାପରେ ପୁଣି ଥରେ ଗୋଟେ ସ୍ପୁନ୍ ବ୍ୟାଟର୍ ଦେଇକି ଭଲ ଭାବରେ ଗୋଲ ଆକାରରେ ଆମେ ଦୋସା ପରିକା ପତଳା କରିକି ସ୍ପ୍ରେଡ଼୍ କରିନେବା। ଉପରେ କିଛି ତେଲ ବ୍ରସ୍ କରିନେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ଆମର ପ୍ରସ୍ତୁତ ହେଇଯିବ କ୍ରିସ୍ପି କ୍ରିସ୍ପି ଦୋସା। ଏହି ଦୋସାକୁ ଆପଣ ଚଟଣି ସହିତ ଖାଇପାରିବେ, ସାମ୍ବର ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଇନଷ୍ଟାଣ୍ଟଲି ରେଡ଼ି ହେଇଯାଇଥାଏ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।